ସୁନ୍ଦରଗଡ଼ ଜିଲ୍ଲା ଲହୁଣିପଡା ବ୍ଲକ ବରସୁଆଁ ଠାରେ ସି.ପି.ଆଇ.ଏମ.ର ମିଶ୍ରଣ ପର୍ବ ପାଳନ କରାଯାଇଛି। ଏହି ପର୍ବରେ ସି.ପି.ଆଇ.ଏମ. ଉପସଭାପତି ପ୍ରଭାତ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବଣାଇଁ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସୁଦର୍ଶନ ପାତ୍ର, ବାଦଲ ବାରିକ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ପୂର୍ବତନ ସରପଞ୍ଚ ଜୀବନ ମୁକୁଟ ଟୋପ୍ନ ଓ ଆର.ଏମ.ଏସ.ର ଫକିର ଚରଣ କାର୍ଜି, ବିଶ୍ୱା ନନ୍ଦ ସାହା, ପ୍ରେମାନନ୍ଦ ପାତ୍ର, ପ୍ରସାଦ କୁମାର ସେଠୀ ଆଦି ବଳିଷ୍ଠ କର୍ମୀ ଦଳ ତ୍ୟାଗ କରି ସି.ପି.ଆଇ.ଏମ. ଦଳରେ ସାମିଲ ହୋଇଥିଲେ। ପୂର୍ବତନ ସରପଞ୍ଚ ଜୀବନ ମୁକୁଟ ଟୋପ୍ନ ସି.ପି.ଆଇ.ଏମ.ର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସି.ପି.ଆଇ.ଏମ.ରେ ଯୋଗ ଦେଇଛନ୍ତି। ସି.ପି.ଆଇ.ଏମ.ର ଜନହିତ କାର୍ଯ୍ୟକୁ ଲୋକମାନଙ୍କୁ କହି ଦଳ ପାଇଁ କାର୍ଯ୍ୟ କରି ସି.ପି.ଆଇ.ଏମ.ର ମଙ୍ଗକୁ ସୁଦୃଢ଼ କରିବେ ବୋଲି ଅଭିଭାଷଣ ଦ୍ୱାରା କହିଥିଲେ। ସି.ପି.ଆଇ.ଏମ.ର ଆଦର୍ଶରେ ମୁଁ ବି ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ସି.ପି.ଆଇ.ଏମ.ରେ ଯୋଗଦେଲି ଓ ଆପଣମାନେ ବି ସି.ପି.ଆଇ.ଏମ.ରେ ଯୋଗ ଦିଅନ୍ତୁ ବୋଲି କହିଥିଲେ। ବିଧାୟକ ମଧ୍ୟ ସି.ପି.ଆଇ.ଏମ.ରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।